ଜାପାନ ଭଳି ଏବେ ଓଡ଼ିଶାରେ ଦେଖିବାକୁ ମିଳିବ ଚେରି ବ୍ଲସମ ଉଦ୍ୟାନ। ଦାରିଙ୍ଗବାଡ଼ି ହେବ ଚେରି ବ୍ଲସମ ସ୍ପଟ। ସମସ୍ତଙ୍କୁ ମତୁଆଲା କରିବ ଏହାର ଆକର୍ଷଣୀୟ ସୌନ୍ଦର୍ଯ୍ୟ। ଏଥିପାଇଁ ମେଘାଳୟରୁ ଆସିବ 1000 ଗଛ। ସଫଳ ହେଲେ ସେଠାରେ ଏକ ବିରାଟ ପାର୍କ ତିଆରି ହେବ, ଯାହାକି ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ। ଏମିତି ଯୋଜନା କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ସାଧାରଣତଃ ଥଣ୍ଡା ଜଳବାୟୁ ଅଞ୍ଚଳରେ ଦେଖିବାକୁ ମିଳେ ଚେରି ବ୍ଲସମ ଗଛ। ବିଶେଷ କରି ଜାପାନରେ ଏହା ଦେଖିବାକୁ ମିଳେ। ଏହି ଫୁଲ ଫୁଟିବା ସମୟରେ ଗଛରେ ଗୋଟିଏ ବି ପତ୍ର ଦେଖିବାକୁ ମିଳେ ନାହିଁ। ଏହା ଲୋକଙ୍କ ମଧ୍ୟରେ ଏକ ସକାରାତ୍ମକ ଭାବନା ସୃଷ୍ଟି କରେ। ଏହାର ଶାନ୍ତ ବାତାବରଣ ଲୋକଙ୍କୁ ଆନନ୍ଦ ଦେଇଥାଏ, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମେ। ପର୍ଯ୍ୟଟକ ଆସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟେ। ପ୍ରତିବର୍ଷ ଜାପାନରେ ଚେରି ବ୍ଲସମ ଫେଷ୍ଟିଭାଲ ପାଳନ କରାଯାଏ। ଏହାକୁ ଦେଖିବାକୁ ବିଭିନ୍ନ ଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ଏବେ ଆଉ ଚେରି ବ୍ଲସମ ଫୁଲ ଦେଖିବାକୁ ଜାପାନ ନୁହେଁ, ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକମାନେ ଆସିବେ। ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠୁ ଥଣ୍ଡା ଅଞ୍ଚଳ ହୋଇଥିବାରୁ ଏଠାକାର ଜଙ୍ଗଲ ଓ ପରିବେଶ ଏହି ଚେରି ବ୍ଲସମ ଗଛ ବୃଦ୍ଧିରେ ସହାୟକ ହେବ। ଚଳିତ ବର୍ଷ ଏହି ଗଛ ରୋପଣ କରାଯିବ। ଏଥିପାଇଁ ମେଘାଳୟରୁ 1000 ଗଛ ଅଣାଯାଇଛି। ଦାରିଙ୍ଗବାଡ଼ିର ଇକୋ ଟୁରିଜିମ୍ ସେଣ୍ଟର ପାଖରେ ଏହାକୁ ପରୀକ୍ଷାମୂଳକ ଭାବେ ରୋପଣ କରାଯିବ। ପରିବେଶ ଅନୁକୂଳ ହୋଇ ଏହି ଗଛ ସଫଳ ହେଲେ ଆଗାମୀ ଦିନରେ ଦାରିଙ୍ଗବାଡ଼ିର ଯିବା ବାଟରେ ଲଗାଯିବ। ଗଛ ଲାଗିବାର 7 ବର୍ଷ ମଧ୍ୟରେ ଫୁଲ ଫୁଟିବ। ଏହା ସଫଳ ହେଲେ ଚେରି ବ୍ଲସମ ଫେଷ୍ଟିଭାଲ ପାଳନ କରାଯିବ। ପର୍ଯ୍ୟଟନସ୍ଥଳୀ ଭାବେ ସୁଦୃଢ଼ ହେବ, ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକାରେ ଉନ୍ନତି ଆସିବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।